ଓମ୍ ଶାନ୍ତି। ପୂର୍ବ ଏପିସୋଡ଼ରେ ଆମେ ଯୋଗର ପଞ୍ଚାମୃତ ବିଷୟରେ କିଛି ଆଲୋଚନା କରିଥିଲେ, ଯେ କି ଯୋଗ ଜୀବନ ପାଇଁ ଅମୃତ ଦାୟିନୀ, ପାଞ୍ଚଟି ଅମୃତ ସଙ୍ଗେ ସମାନ। ତାର ବିଜ୍ଞାନ ପ୍ରମାଣ ମୁଁ ଆପଣମାନଙ୍କୁ କହିଛି। ଆପଣ ବିଜ୍ଞାନର ଷ୍ଟଡି ଗୁଡ଼ିକ, ଲାଟେଷ୍ଟ ଷ୍ଟଡି ଯାହା ସବୁ କଣ୍ଡକ୍ଟ ହେଇଛି ଡକ୍ଟରମାନଙ୍କ ଦ୍ୱାରା, ଏମ୍ସ ହସ୍ପିଟାଲ ଦ୍ୱାରା, ଆପଣ ସର୍ଚ୍ଚ କରିପାରିବେ ଅନଲାଇନରେ। ଯଦି ମନକୁ ତା ବଡ଼ ସୁଖ ଦେଲା ଭଳି ଅନୁଭବ କରିବେ, ଅମୃତ ଦେଲା ଭଳି, ତାହେଲେ ନିଶ୍ଚୟ ଜୀବନରେ ଯୋଗକୁ ଆପ୍ଲାଏ କରିବେ। ବାକି ହଜାର ବର୍ଷ ପୂର୍ବରୁ ଯେଉଁ ସାଧୁସନ୍ଥମାନେ ଜୀବନକୁ ଅମୃତ ତୁଲ୍ୟ ବିତଉଥିଲେ, ସେ ବିଷୟରେ ମୁଁ ସରଳ ଭାବରେ କହିବି। ତାଙ୍କ ଜୀବନରେ ଯାହା ସବୁ ପ୍ରାପ୍ତ ହେଇଥିଲା, ସୁଖ ଶାନ୍ତି ଯାହା ବି ପ୍ରାପ୍ତ ହେଇଛି, ସବୁ କିଛି ଯୋଗ ଦ୍ୱାରା ପ୍ରାପ୍ତ ହେଇଛି। ଆଉ ଆମେ ବି ଗୋଟେ ସାଧାରଣ ମଣିଷ ସରଳ ଭାବରେ ଯଦି ସେ ଦୈନନ୍ଦିନ ଜୀବନରେ ଅଧଘଣ୍ଟା ଯୋଗ କରିବ, ତାହେଲେ ନିଶ୍ଚୟ ତାର ଜୀବନରେ ତାକୁ ଗୋଟେ ବଡ଼ ପାୱାର ମିଳିବ। ମୁଁ ପୂର୍ବ ଏପିସୋଡ଼ରେ କହୁଥିଲି, ଗୋଟେ ଅଧିକାରୀକୁ ଯେତେବେଳେ ପାୱାର ମିଳେ, ସେ ସେତେବେଳେ ଭାବେ କି ମୁଁ ଗୋଟେ ବଡ଼ ପାୱାର ହାସଲ କଲି। ସେ ପାୱାର ବଳରେ ସେ ବହୁତ କିଛି କରିପାରେ, କରିବାର ଯେଉଁ କ୍ଷମତା ଥାଏ ତାକୁ ଜନକଲ୍ୟାଣରେ ମଧ୍ୟ ଲଗେଇପାରେ। ଆମେ ବି ସେମିତି ଯେଉଁ ସାଧାରଣ ଲୋକଙ୍କ ପାଖରେ ଯେଉଁ ପାୱାର ମିଳିବ, ସେ ହେଉଛି କ'ଣ ନା, ପ୍ରଥମ ହେଲା ବିଜ୍ଞାନ ପ୍ରମାଣ ତ ଆପଣ ଜାଣିଲେ। ସରଳ ଭାବରେ ଯୋଗ ଶିଖିଲା ମାନେ ଆପଣ ନିଜେ ନିଜକୁ ନିୟମିତ କରିପାରିବେ, ନିଜ ଭିତରେ ଯେଉଁ ସବୁ ପ୍ରକାର ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ବି ହାସଲ କରିପାରିବେ। ସୁଖ ଶାନ୍ତି ଆନନ୍ଦ ପ୍ରେମ, ଯେଉଁ ଆଧ୍ୟାତ୍ମିକ ଶକ୍ତିର ବିକାଶ ବିଷୟରେ ମୁଁ କହିଥିଲି, ବିଜ୍ଞାନ କ'ଣ କ'ଣ ସବୁ କରିଛି, ତ ତାକୁ ମଧ୍ୟ ହାସଲ କରିପାରିବେ। ଆମ ବ୍ରେନ୍ରେ ଥିବା ଅପନ୍ ସୁଇଚ୍, ଯେଉଁଟା ଆମେ ସୁଇଚିଂ କରିପାରୁନେ, ନେଗେଟିଭ୍ ଯଦି ଚାଲୁଛି ତାକୁ ପଜିଟିଭ୍ କରିପାରୁନେ, ସେ ବହୁତ ଫୋର୍ସଫୁଲି ଚାଲୁଛି। ତ ଏ ଜୀବନର ଏକ ଅପନ୍ ସୁଇଚ୍ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣ ଅଧା ସମସ୍ୟା ଜୀବନର ସମାଧାନ କରିପାରିବେ। ତାପରେ ନିଜର ମେଧାବୀ ଶକ୍ତି, ଫୋକସ୍ ଶକ୍ତିକୁ ବଢ଼ାଇବେ ଯଦି ଅଧଘଣ୍ଟା ନିୟମିତ ଯୋଗ କରିବେ। ଆଉ ଫୋକସ୍ ଶକ୍ତି ବଢ଼ିଲା ମାନେ ଆମର ହିପୋ କ୍ୟାମ୍ପସର ଯେଉଁ ପାୱାର ଅଛି ତା ପୁରା ସେ ବଡ଼ି ସାଙ୍ଗରେ କନେକ୍ଟେଡ଼। ଆପଣମାନେ ସେ ଷ୍ଟଡି ସେ କଣ୍ଡକ୍ଟ ହୋଇଥିବା ପରୀକ୍ଷାକୁ ପଢ଼ିପାରିବେ ଅନଲାଇନରୁ। ତ ଯଦି ଆମେ ଆମ ଜୀବନରେ ସେଗୁଡ଼ାକ କରିବା, ନିଶ୍ଚିନ୍ତ ରୂପେ ଆମେ ଗୋଟେ ସରଳ ଭାବରେ ଆମ ଜୀବନଟାକୁ ବଡ଼ ସୁରୁଖୁରୁରେ ଚଳାଇ ପାରିବା। କୌଣସି ଜିନିଷକୁ ଫୋକସ୍ କଲା ମାନେ ଆମେ କରିବା। ଯୋଗ ଦ୍ୱାରା ଗୋଟେ ଆଉ ଗୋଟେ ସୁନ୍ଦର ପ୍ରାପ୍ତ ହୁଏ, ଗୋଟେ ଶାନ୍ତ, ଆପଣ ଶାନ୍ତି ଅନୁଭବ କରିବେ। ଯେଉଁ ଶାନ୍ତି ପାଇଁ ଆମେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛେ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛେ, ସେ ଶାନ୍ତି ଆମେ ବସି ବସିକିରି ଆମ ଅନ୍ତର ଜଗତରେ ଅନୁଭବ କରିପାରିବା, ଯେଉଁ ଶାନ୍ତି ଆମକୁ ଅନ୍ୟ କୌଣସି ସ୍ଥାନରେ ମିଳିବ ନାହିଁ। ତ ଏମିତି ପ୍ରକାରରେ ଯୋଗର ଉପକାର ଆମ ଜୀବନରେ ଥାଏ। ଆଉ ଥରେ ମୁଁ ସେସବୁ ଡିଟେଲ୍ସ କହିଦେଉଛି। ଯୋଗକୁ ମୋ ମନରେ ଆସିଲା କି ଯୋଗ ଏକ ପଞ୍ଚାମୃତ ଭଳି, ଯେଉଁ ପଞ୍ଚାମୃତ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ସାଧାରଣ ଘରେ ମା' ମାନେ ଭୋଗ କଲେ ପଞ୍ଚାମୃତ ସବୁ ବାଣ୍ଟିଥାନ୍ତି। ତେଣୁ ମୋତେ ଯେଉଁ ଅନୁଭବ ହେଇଛି, ମୋ ଜୀବନରେ ମଧ୍ୟ ଇଏ 4-5 ପ୍ରକାର ସ୍ୱାସ୍ଥ୍ୟର ବିକାଶ ଯୋଗ ଦ୍ୱାରା ହିଁ ହେଇଛି। ସେସବୁ ବିସ୍ତାର କଥା କ'ଣ କ'ଣ କେଉଁ ସମୟରେ କେମିତି ହେଇଛି, ଭିନ୍ନ ଏକ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ମୋତେ ମୋ ସହିତ ଜୀବନ ବିତେଇଛନ୍ତି, ସେମାନେ ଯଦି ବି ଦେଖୁଥିବେ ଟିଭି ଦର୍ଶକ ବନି, ସେମାନେ ଜାଣିଛନ୍ତି, ଆଉ ସେମାନଙ୍କୁ କିଛି କହିବାର ନାହିଁ। ପ୍ରାକ୍ଟିକାଲ ସେ ମୋ ସହିତ ରହିଛନ୍ତି, ସେସବୁ ପ୍ରାପ୍ତ କରିଛନ୍ତି। ବେଳେବେଳେ ଫୋନ୍ ଦ୍ୱାରା ବି କୁହନ୍ତି ଯାହା ସେ ପାଇଛନ୍ତି ଯୋଗ ଦ୍ୱାରା। ଛୋଟ ଛୋଟ ପିଲା ବି ବହୁତ ଯେଉଁଠି ଗଲେ ଘେରି ଆସନ୍ତି, ସେ କହନ୍ତି ଦିଦି ଯୋଗ ଶିଖାଅ। ତାମାନେ ଯୋଗ ଦ୍ୱାରା ସମସ୍ତଙ୍କୁ ଆନନ୍ଦ ହିଁ ମିଳିଥାଏ। ଏଇଟା ହେଉଛି ବଡ଼ କଥା। ଆମେ ସମସ୍ତେ ତ ସେଇଆ ଚାହୁଁଛେ ଜୀବନରେ, ସୁଖ ମିଳୁ, ଆନନ୍ଦ ମିଳୁ, ଆମ ସୋସାଇଟି ଭଲ ହେଇଯାଉ, ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତୁ, ଆଉ ଶାରୀରିକ ସ୍ୱାସ୍ଥ୍ୟ ମିଳୁ, ମାନସିକ ସ୍ୱାସ୍ଥ୍ୟ ମିଳୁ, ଆମକୁ କିଛି ପାୱାର ମିଳୁ, ଆମେ କିଛି ବି ଦେଶ ପାଇଁ, ସମାଜ ପାଇଁ କରୁ। ଯାହା ଆମ ଭିତରେ ଅଛି ସୁପ୍ତ ଅବସ୍ଥାରେ, ସମ୍ପୂର୍ଣ୍ଣ ଶକ୍ତିର ବିକାଶର ମାଧ୍ୟମ ହେଉଛି ଏଇ ଯୋଗର ପଞ୍ଚାମୃତ। ନିଶ୍ଚୟ ରୂପରେ ଯେଉଁଠି ଥିଲେ ବି ଆପଣମାନେ ସୁନ୍ଦର ଭାବରେ ନିଜ ଜୀବନରେ ଯୋଗକୁ ଗ୍ରହଣ କରିନିଅନ୍ତୁ। ଯୋଗ ପାଇଁ ଅଧଘଣ୍ଟା ରଖନ୍ତୁ, କିନ୍ତୁ ସେ ଯୋଗଟି କ'ଣ ନିହାତି ଜାଣିବା ଦରକାର। ଆମେ ତ ଆମର ବହୁତ ପୁରାତନ ଯୋଗ ବିଦ୍ୟାରୁ ଜାଣିଛେ, ଅନେକ ପ୍ରକାର ଯୋଗ କ୍ରିୟା ଅଛି, ଯୋଗ ବି ଅଛି, କିନ୍ତୁ ସବୁ ଯୋଗ ଭିତରେ ପ୍ରାଚୀନ ଯୋଗ ହେଉଛି ରାଜଯୋଗ। ଯେଉଁ ଯୋଗ ଭିତରେ ସମସ୍ତ ଯୋଗ ନିହିତ ଅଛି। ରାଜଯୋଗ ବି ଏକ ପଞ୍ଚାମୃତ। ରାଜଯୋଗ ପଞ୍ଚାମୃତ କାହିଁକି ନା ଇଏ ପଞ୍ଚାମୃତ ସମସ୍ତ ଯୋଗର ସମନ୍ୱୟ। ରାଜଯୋଗ ଏକ କ୍ରିୟା ଯୋଗ ବି। ରାଜଯୋଗ ବିଷୟରେ ମୁଁ କହିବି, ଅନ୍ୟ ଭାଇ ଭଉଣୀମାନେ ତ କହୁଛନ୍ତି, ଇଏ ଏକ କ୍ରିୟା ଯୋଗ ବି। ରାଜଯୋଗ ଏକ ସାଂଖ୍ୟ ଯୋଗ ବି, ରାଜଯୋଗ ଏକ ଭକ୍ତି ଯୋଗ ବି, ରାଜଯୋଗ ଏକ ଜ୍ଞାନ ଯୋଗ ବି, ରାଜଯୋଗ ପରମାତ୍ମା ଦର୍ଶନ ଯୋଗ। ତେଣୁ ଇଏ ପାଞ୍ଚ ପ୍ରକାର ଅମୃତ ଇଏ ରାଜଯୋଗରେ ନିହିତ ଅଛି। ସେଥିପାଇଁ ମୁଁ ରାଜଯୋଗକୁ ପଞ୍ଚାମୃତ କହେ। ଆଉ ଇଏ ପଞ୍ଚାମୃତ ନିଜେ ଖାଇବାର ଯେଉଁ ସ୍ୱାଦ, ଯେଉଁ ଅମୃତ ଜୀବନକୁ ମିଳିଛି, ଇଏ ଅମୃତ ମୁଁ ଆପଣ ସମସ୍ତମାନଙ୍କୁ ଦେବାକୁ ଚାହୁଁଛି। ସମସ୍ତଙ୍କ ଜୀବନରେ ଏ ପଞ୍ଚାମୃତ ପ୍ରାପ୍ତ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ବାକି ରାଜଯୋଗ ପାଇଁ ଗୋଟେ ସୁନ୍ଦର 7 ଦିନର କୋର୍ସ ଅଛି, ଯାହାକି ଆପଣଙ୍କ ଆଖପାଖରେ ଯେକୌଣସି ସ୍ଥାନରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଛି, ଆପଣ ଫଲୋ କରିବେ। ଆପଣଙ୍କୁ ସେଇଠି ପହଞ୍ଚିଲା ପରେ ରାଜଯୋଗର ଗୋଟେ ବେଶୀ କୋର୍ସ ଦିଆଯାଏ, ଶିଖାଯାଏ କେମିତି ଆମେ ରାଜଯୋଗ ସହଜରେ କରିପାରିବା ଘର ଗୃହସ୍ଥ ଜୀବନରେ। ସେ ଆପଣମାନଙ୍କୁ 7 ଦିନରେ ଆପଣଙ୍କୁ ଶିଖେଇ ଦେବେ ତାର କୌଶଳଟା। ଆଉ ଆପଣମାନେ ଘରେ ରହିକି ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁ ଏ ଯୋଗଟି କରିପାରିବେ। ସେଥିପାଇଁ ମୁଁ ଆକୁ ପଞ୍ଚାମୃତ କହିଥିଲି, ଏ ପଞ୍ଚାମୃତ ଆପଣଙ୍କୁ ଦେବି ବୋଲି କହିଥିଲି। ମାନେ ସହଜରେ ଆପଣ କର୍ମ କରୁଥିବେ ବି ରାଜଯୋଗ କରିପାରିବେ, ପାଠ ଯଦି ପଢ଼ୁଥିବେ ତ ରାଜଯୋଗ କରିପାରିବେ। ସବୁ ଯୋଗର ସମନ୍ୱୟ ଏଥିରେ ଥିବାରୁ ଆର ନାଁଟି ରଖିଥିଲି ପଞ୍ଚାମୃତ। ଆଉ ଏଇ ପଞ୍ଚାମୃତ ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ନିଶ୍ଚୟ ଜୀବନକୁ ଅମୃତ ତୁଲ୍ୟ ବନେଇବା ପାଇଁ ଆପଣ ରାଜଯୋଗର ସକ୍ଷମତା ହିସାବରେ ଅଭ୍ୟାସ କରନ୍ତୁ। ଏତିକି କହି ଛୁଟି ନେଉଛି ସମସ୍ତଙ୍କ ଠାରୁ। ସମସ୍ତେ ମଙ୍ଗଳ ରୁହନ୍ତୁ, ସମସ୍ତଙ୍କ ଜୀବନ ଅମୃତ ତୁଲ୍ୟ ବନୁ। ଓମ୍ ଶାନ୍ତି।